ଦେଖନ୍ତୁ, ଯେତେବେଳେ ଯେଉଁ ସରକାର ଆସନ୍ତି ବା ଯେତେବେଳେ ନୂଆ ପୋଲିସ ମହାନିର୍ଦ୍ଦେଶକ ଆସନ୍ତି, ସେମାନେ ସବୁବେଳେ ପୋଲିସକୁ ପରାମର୍ଶ ଦିଅନ୍ତି ଯେ ପୋଲିସ ପିପୁଲ୍ସ ପୋଲିସ ହେଇକରି କାମ କରିବ, ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଇବ, ଲୋକଙ୍କ ସୁରକ୍ଷା ପାଇଁ, ନିରାପତ୍ତା ପାଇଁ କାର୍ଯ୍ୟ କରିବ। ସାଧାରଣ ଲୋକଠୁ ଆରମ୍ଭ କରି ଶୀର୍ଷ ରାଜନୀତି କ୍ଷମତାରେ ଥିବା ବା ବିରୋଧୀ ଦଳ ନେତାମାନଙ୍କୁ ସମୁଚିତ ସମ୍ମାନ ଦେବ। ହଁ, କାରଣ ପୋଲିସର ଦାୟିତ୍ୱ ହେଉଛି ଲୋକଙ୍କ ସୁରକ୍ଷା, ଲୋକଙ୍କ ନିରାପତ୍ତା। ପୋଲିସ ତ କୌଣସି କାହାର ଏଜେଣ୍ଟ ଭଳିଆ ଏଇଟା କାମ କରୁନି, ଲୋକଙ୍କର ସୁରକ୍ଷା ପାଇଁ, ଲୋକଙ୍କ ନିରାପତ୍ତା ପାଇଁ କାର୍ଯ୍ୟ କରୁଛି। ବିଗତ ଦିନରେ ପୋଲିସର କିଛିଟା କାର୍ଯ୍ୟକଳାପ, କିଛି ହାତ ଗଣତି ପୋଲିସ ଅଧିକାରୀ କର୍ମଚାରୀଙ୍କର କାର୍ଯ୍ୟକଳାପ ପାଇଁ ବର୍ତ୍ତମାନ ପୋଲିସ ବ୍ୟବସ୍ଥାଟା ନିନ୍ଦିତ ହୋଇଯାଇଛି। ଅବଶ୍ୟ ବିଗତ ସରକାରରେ ଯେ ତା ପୂର୍ବ ସରକାର ଯେ ପୋଲିସର ହାଇ ହ୍ୟାଣ୍ଡେଡ଼ନେସ୍ ନଥିଲା ସେମିତି କହିପାରିବାନି, ଥିଲା, ସବୁବେଳେ ଥିଲା। ସେ ଯେଉଁଥିପାଇଁ କି ସରକାର ଅନେକ ସମୟରେ ଅପଦସ୍ତ ହୁଅନ୍ତି। ଏବେ ଦେଖନ୍ତୁ, 100 ଦିନର ସରକାର ଭିତରେ ଆପଣ ରାଜ୍ୟପାଳ ପୁଅ ଆକ୍ରମଣ ମାଡ଼ ଘଟଣାଠୁ, ରାଜଭବନ ମାଡ଼ ଘଟଣାଠୁ ଆରମ୍ଭ କରିକିରି ଆପଣଙ୍କର ଯେଉଁ ଭରତପୁର ହେଉ ବା ଆପଣଙ୍କର ଢେଙ୍କାନାଳର ଯେଉଁ ବଳାତ୍କାର, ଗଣବଳାତ୍କାର ଦୁଷ୍କର୍ମ ହେଉ ବା ରେମୁଣାରେ ଯେଉଁ ନାବାଳିକା ଆଦିବାସୀଙ୍କୁ ବଳାତ୍କାର କରିକିରି ହତ୍ୟା କରାଗଲା ସେ ପ୍ରସଙ୍ଗ ହେଉ ବା SCB medical କଲେଜରେ ଆପଣଙ୍କର ଜଣେ ମହିଳାଙ୍କୁ ଡାକ୍ତରଙ୍କର ଇଏ ଯେଉଁ ଏ ପ୍ରସଙ୍ଗକୁ ନେଇକିରି କେଉଁଠି ନା କେଉଁଠି ସରକାର ଗୋଟେ ଅଡ଼ୁଆ ସ୍ଥିତିରେ ରହିଯାଉଛନ୍ତି। ଭରତପୁର ଘଟଣାରେ କ'ଣ ହେଲା, ପୋଲିସର ହାଇ ହ୍ୟାଣ୍ଡେଡ଼ନେସ୍କୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଦେଖିବେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଭଳି ଅତୀତରେ ଯେତେବେଳେ ମୋହନ ମାଝୀ ବିଧାୟକ ଥିଲେ, ସେତେବେଳେ ତାଙ୍କ ପ୍ରତି ମଧ୍ୟ ଜଣେ ପୋଲିସ ଅଧିକାରୀଙ୍କର ଅସଦ ମାନେ ଖରାପ ବ୍ୟବହାର ଅଭିଯୋଗ ଆସିଥିଲା, ଯେଉଁଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷମତାକୁ ଆସିଲା ପରେ ଘଟଣାଚକ୍ରରେ ସେ ବି ନିଜେ ମୁଖ୍ୟମନ୍ତ୍ରୀ ହେଲେ, ସେ କହିଲେ ମୁଁ ତାକୁ କ୍ଷମା କରିଦେଲି। କ୍ଷମା କଲା ପରେ ତାଙ୍କୁ ଦୂର ଜାଗାକୁ ବଦଳି କରାଯାଇଥିଲା, ବୁଝିପାରୁଛନ୍ତି ତ? ତେଣୁ ସିଏ କାଲି ବୈଠକରେ କହିଛନ୍ତି, ଜିଲ୍ଲାପାଳଙ୍କ ବୈଠକରେ, ଆଜି ତ ଜିଲ୍ଲାପାଳ ଏସ୍ପିଙ୍କର ସମ୍ମିଳନୀ ବି ଆଜି ଅଛି, ଗତକାଲି ଜିଲ୍ଲାପାଳ ବୈଠକରେ କହିଛନ୍ତି ଆପଣ ଶିକ୍ଷାନୁଷ୍ଠାନ ଯାଆନ୍ତୁ, ଥାନା ଯାଆନ୍ତୁ, ଯେଉଁ ଜାଗାରେ ଅସୁବିଧା ଅନିୟମିତତା ଦେଖୁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଶା କରିବା ବିଗତ ଯେମିତି ଯେଉଁ ଶୁଆ ଗାଇଲା ଭଳିଆ ଇଏ ଯିଏ ଆସିଲା ସେୟା କହିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଥାପୂର୍ବ ତଥାପରଂ ସେଭଳି ନ ହେଇକିରି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେମିତି ପୋଲିସର ମାନସ ମନ୍ଥନ ପାଇଁ ସୁଯୋଗ ସୃଷ୍ଟି କରିବ ଏବଂ ନିହାତି ଭାବରେ ଯେହେତୁ ଦକ୍ଷ ଅଛନ୍ତି ଯିଏ ଆମର ପୋଲିସ ମହାନିର୍ଦ୍ଦେଶକ YB Khurania, ସେ ଜଣେ ଦକ୍ଷ ପୋଲିସ ଅଧିକାରୀ, ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବେ। ଯେମିତି ସାଧାରଣରୁ ସାଧାରଣ ଲୋକଟିଏ ଥାନାକୁ ଆସିବା ପୂର୍ବରୁ ମନରେ ଦକା ବା ଶଙ୍କା ବା ଆଶଙ୍କା ନେଇକରି ଯେମିତି ନ ଆସିବ ଯେ ମୁଁ ଅଭିଯୋଗଟା କରିବାକୁ ଯାଉଛି, ଅପଦସ୍ତ ହେବିନି, ବୁଝିପାରୁଛନ୍ତି ତ? ତେଣୁ ସାଧାରଣ ଲୋକକୁ ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଥାନାକୁ ଗଲେ ଯେମିତି ସମୁଚିତ ବ୍ୟବହାର ପ୍ରଦର୍ଶନ କରିବେ। ଆରେ ଗୋଟେ ଲୋକ ଅସୁବିଧାରେ ପଡ଼ିଲେ ତ ଥାନାକୁ ଯାଉଛି। ଆପଣ ପ୍ରତିପକ୍ଷର ଏତଲା ରଖନ୍ତୁ, ଆମ ଏତଲା ବି ରଖନ୍ତୁ, ଦୋଷୀ ନିର୍ଦ୍ଦୋଷ ଅଦାଲତ ନିଷ୍ପତ୍ତି ନେବେ। ଆପଣ ଆପଣଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲେଇଲେ ପୋଲିସ ଉପରକୁ କେହି ଅଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ। ପୋଲିସ ବ୍ୟବସ୍ଥାରେ ଆଜ୍ଞା ଦେଖନ୍ତୁ ବହୁତ ସମର୍ପିତ ନିଷ୍ଠାପର କର୍ମୀ ଅଛନ୍ତି। ଆପଣ ଦେଖିବେ ଯେଉଁଭଳି ଭାବେ ଟ୍ରାଫିକରେ ଯେଉଁମାନେ କାମ କରୁଛନ୍ତି, ସେମାନେ କେତେ କଷ୍ଟ କରିକିରି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଦେଖିଲେ ଆମକୁ ବ୍ୟସ୍ତ ଲାଗୁଛି। ହଁ, ଅନେକ ପୋଲିସ କର୍ମଚାରୀ ଅଛନ୍ତି ଯେଉଁମାନେ ନିଷ୍ଠାର ସହିତ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ହାତ ଗଣତି କିଛି ପୋଲିସ କର୍ମଚାରୀ ବା ଅଧିକାରୀଙ୍କ ପାଇଁ ସମଗ୍ର ବ୍ୟବସ୍ଥାଟି ଏବେ ନିନ୍ଦିତ ହେଉଛି। ତେଣୁ ସେଇଥିରୁ ବିରତ ରହିବା ପାଇଁ ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇଛନ୍ତି। ଆଶା କରିବା ପୋଲିସ ତାର ପୂର୍ବ ଆଚରଣରେ, ଯେଉଁ ପୋଲିସ, ଯେଉଁମାନେ, ସବୁ ପୋଲିସ ନୁହନ୍ତି, ଯେଉଁ ପୋଲିସ ମାନେ ସେମାନଙ୍କର ଆଚରଣ ଟିକେ ରହୁଛି ରୁକ୍ଷତା ବା ଅମାନବୀୟ ମାନସିକତା ରହୁଛି, ସେମାନେ ସେଟାକୁ କମେଇବା ପାଇଁ ବା ହ୍ରାସ କରିବା ପାଇଁ ଚେଷ୍ଟା କରିବେ।